ବାଙ୍ଗାଲୋରର ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଆତ୍ମହତ୍ୟା ମାମଲାରେ ପୋଲିସ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇଞ୍ଜିନିୟରଙ୍କ ପତ୍ନୀ ନିକିତା ସିଂଘାନିଆ ଓ ତାଙ୍କ ମା ନିଶା ସିଂଘାନିଆ ଓ ଭାଇକୁ ବାଙ୍ଗାଲୋର ପୋଲିସ ଗିରଫ କରିଛି। ନିକିତାଙ୍କୁ ଗୁରଗାଁରୁ ଓ ମା ଏବଂ ଭାଇକୁ ପୋଲିସ ଆହ୍ଲାବାଦରୁ ଗିରଫ କରିଥିବା ସୂଚନା ମିଳିଛି। ସମସ୍ତ ତିନି ଜଣଙ୍କୁ ବାଙ୍ଗାଲୋର ଆଣି କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ସେମାନଙ୍କୁ ନ୍ୟାୟିକ ହେଫାଜତକୁ ପଠାଇ ଦେଇଛନ୍ତି। ବାଙ୍ଗାଲୋରର 34 ବର୍ଷ ଏଆଇ ଇଞ୍ଜିନିୟର ଅତୁଲ ସୁଭାଷ ଡିସେମ୍ବର 9 ତାରିଖରେ ତାଙ୍କ ବାଙ୍ଗାଲୋରସ୍ଥିତ ଆପାର୍ଟମେଣ୍ଟରେ ଆତ୍ମହତ୍ୟା କରିଥିଲେ। ସେ 24 ପୃଷ୍ଠାର ସୁଇସାଇଡ୍ ନୋଟ୍ ଓ ଦେଢ଼ ଘଣ୍ଟାର ଭିଡିଓ ମେସେଜ ଛାଡ଼ି ଜୀବନ ହାରିଛନ୍ତି। ଆକ୍ସେଞ୍ଚର ଭଳି ପ୍ରତିଷ୍ଠିତ IT କମ୍ପାନୀରେ ଚାକିରି କରୁଥିବା ସତ୍ତ୍ୱେ ତାଙ୍କ ପତ୍ନୀ ନିକିତା ଏକାଥରକେ ଛାଡ଼ପତ୍ର ସେଟଲମେଣ୍ଟ ପାଇଁ 3 କୋଟି ଟଙ୍କା ଦାବି କରୁଥିଲେ, ଯାହାକୁ ନେଇ ମାନସିକ ଚାପରେ ରହୁଥିଲେ ଅତୁଲ। ନିଜ ସୁଇସାଇଡ୍ ନୋଟ୍ରେ ତାଙ୍କ ସ୍ତ୍ରୀ ନିକିତା ସିଂଘାନିଆ ଏବଂ ଶାଶୁଙ୍କ ବିରୋଧରେ ଅତୁଲ ଗୁରୁତର ଅଭିଯୋଗ କରିଛନ୍ତି। ତାଙ୍କ ସୁଇସାଇଡ୍ ନୋଟ୍ରେ କୋଟି କୋଟି ଟଙ୍କା ଦାବି ସହ ମିଛ ମାମଲାରେ ଫସାଯିବା ଭଳି ଅଭିଯୋଗ ରହିଛି। Bureau report, RCN Odia.